ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଅନ୍ତର୍ଗତ ରୁଡ଼ ଗ୍ରାମରୁ ବିପୁଳ ପରିମାଣର ବାଣ ଓ ମଦକୁ ଜବତ କରିଛି ପୋଲିସ ଏବଂ ଏଥିରେ ସମ୍ପୃକ୍ତ ଗ୍ରାମର ତେଜରାତି ଦୋକାନୀ ସଂଗ୍ରାମ ସାହୁକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଗିରଫ ହୋଇଥିବା ସଂଗ୍ରାମ ସାହୁ ରୁଡ଼ ପଞ୍ଚାୟତର ସରପଞ୍ଚଙ୍କ ପୁଅ ହୋଇଥିବା ପୋଲିସ ନିକଟରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୌଣସି ବିଶେଷ ସୂତ୍ରରୁ ଖବର ପାଇ ପରଜଙ୍ଗ ପୋଲିସ ରୁଡ଼ ଗାଁରେ ଥିବା ସଂଗ୍ରାମ ସାହୁଙ୍କ ତେଜରାତି ଦୋକାନ ଉପରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ବାଣ ସହ 39ଟି ବିଦେଶୀ ମଦକୁ ମଧ୍ୟ ଜବତ କରିଥିଲେ। ପରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ କୋଭିଡ ଟେଷ୍ଟ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ନିକଟରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।